ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସେବାରେ ମଗ୍ନ ଥାନ୍ତି ଭକ୍ତଶ୍ରେଷ୍ଠ ହନୁମାନ। ଖୋଦ୍ ପ୍ରଭୁଙ୍କ ଗାଲରେ କେହି ଚାପୁଡ଼ା ମାରିଥିବାର ଆଙ୍ଗୁଠି ଚିହ୍ନ ଦେଖି ହନୁମାନ ତଟସ୍ଥ ହୋଇଯାଇଥିଲେ। ଯାହାଙ୍କର ଅତୁଳନୀୟ ବଳବିକ୍ରମ ନିକଟରେ ଦେବଗଣ ମଧ୍ୟ ହାର ମାନନ୍ତି, ପୁଣି ଯାହାଙ୍କର ରକ୍ଷାକର୍ତ୍ତା ଭାବରେ ତାଙ୍କ ଭଳି ସେବକ ସଦାସର୍ବଦା ପାଖେ ପାଖେ ରହିଛନ୍ତି ଛାଇ ଭଳି, ତାଙ୍କୁ କିଏ ବା ଏଭଳି ଆଘାତ ଦେଇପାରେ? ପ୍ରଭୁଙ୍କୁ ପଚାରିଥିଲେ, ଆପଣଙ୍କ ଚିବୁକରେ ଏ ଚିହ୍ନ କିପରି ହେଲା? ମୋର ପ୍ରଭୁଙ୍କ ଦେହରେ କେଉଁ ପାଷାଣ୍ଡ ହାତ ଦେଇଛି, ଖାଲି ତା'ର ନାମ କୁହନ୍ତୁ। ମୁଁ ଏଇ ସଙ୍ଗେ ସଙ୍ଗେ ତାକୁ କଠୋର ଦଣ୍ଡ ଦେବି। ହନୁମାନଙ୍କ ଉତ୍କ୍ଷିପ୍ତ ଅବସ୍ଥା ଲକ୍ଷ୍ୟ କରି ପ୍ରଭୁ ଶ୍ରୀରାମ ଏହାକୁ ହାଲୁକା ଭାବରେ ନେଇ ଏଡ଼ାଇ ଯାଇଥିଲେ। ପ୍ରଭୁ ଭକ୍ତ ହନୁମାନ କିନ୍ତୁ ନଛୋଡ଼ବନ୍ଧା। ବାଧ୍ୟ ହୋଇ ସତକଥା କହିଥିଲେ, ତୁମେ ହିଁ ଏହି ଆଘାତ ଦେଇଛ, ଆଉ କିଏ କାହିଁକି ଦେବ? ହନୁମାନ ପ୍ରଭୁଙ୍କଠାରୁ ଏହା ଶୁଣି ସ୍ତବ୍ଧ ହୋଇଯାଇଥିଲେ। ସେ ନିଶ୍ଚିନ୍ତ ଥିଲେ ଯେ ପ୍ରଭୁ ପରିହାସରେ ଏହା କହିବେ ନାହିଁ କି ମିଥ୍ୟା କହିବେ ନାହିଁ। ଭୟାତୁର ହୋଇ ପଚାରିଥିଲେ, ଏଭଳି ସାଂଘାତିକ ଅପରାଧ ମୁଁ କେତେବେଳେ ବା କଲି ଜାଣିପାରୁନି ପ୍ରଭୁ। ଏହାର ସରଳ ଉତ୍ତର ଦେଇ କହିଥିଲେ ପ୍ରଭୁ, ତୁମେ ମୋତେ କେବଳ ନାମ ପଚାରିଲ, ମୁଁ ନାଁ କହିଦେଲି। କେତେବେଳେ, କେଉଁଠି, ଏହାର ପୃଷ୍ଠଭୂମି, ଏଭଳି ପ୍ରଶ୍ନ ପଚାରିବା କ'ଣ ଦରକାର? ସେସବୁ ଅନ୍ତତଃ ଭୁଲିଯାଅ। ହନୁମାନ ଜାଣତରେ ଏଭଳି କିଛି କରିନଥିଲେ। ସ୍ଥିର ହୋଇପାରିଲେ ନାହିଁ। ଆକୁଳ ବିକଳ ହୋଇ କହିଥିଲେ, ଏ ସମ୍ପର୍କରେ ସବିଶେଷ କହିବାକୁ ପ୍ରଭୁ ଚାହୁଁନଥିଲେ ବି ସେବକ ଭକ୍ତର ମନୋବେଦନା ଜାଣି ତାଙ୍କୁ ଆଶ୍ୱସ୍ତ କରି କହିଥିଲେ, ଆଜିର ଘଟଣାକୁ ତୁମେ ମନେ ପକାଅ। ପ୍ରକୃତ କଥା ହେଲା, ସେଦିନ ସକାଳେ ଜଣେ ବ୍ରାହ୍ମଣ ବ୍ୟକ୍ତି ଅଶୌଚ ଅବସ୍ଥାରେ ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରୁଥିବା ଦେଖି ଭୟଙ୍କର ରାଗିଯାଇ ହନୁମାନ ଶକ୍ତ ଚାପୁଡ଼ା ଦେଇଥିବା କଥା ସେ କହିଲେ। ଏହାର ଅବତାରଣା କରି ପ୍ରଭୁ ଶ୍ରୀରାମ କହିଥିଲେ, କୁହ ତ, ତୁମ ଭଳି ଜଣେ ଅମିତ ବଳଶାଳୀ ଯେଉଁ ଚାପୁଡ଼ା ଦେଲା, ସେଥିରେ ସେ ବଞ୍ଚିଥାନ୍ତା ତ? ସେହି ଆଘାତରେ ସେ ମରିଯାଇଥାନ୍ତା ଓ ତୁମକୁ ବ୍ରହ୍ମହତ୍ୟା ପାତକ ଲାଗିଥାନ୍ତା। ସେଥିରୁ ତୁମକୁ ଉଦ୍ଧାର କରିବା ପାଇଁ ସେ ଆଘାତକୁ ମୁଁ ସହି ନେଇ ମୋର ଗାଲ ଦେଖାଇ ଦେଇଥିଲି। ମୋର ସବୁଠୁ ପ୍ରିୟ ଭକ୍ତ ବ୍ରହ୍ମହତ୍ୟା ଭଳି ମହାପାତକ ଭୋଗୁ, ଏହା ମୁଁ କେବେ ବି ଚାହେଁ ନାହିଁ। ମନେ ରଖ, ଯେକୌଣସି ଅବସ୍ଥାରେ ଯିଏ ବି ମୋର ନାମ ଜପ କରିପାରେ, ଏଥିରେ କିଛି ବାଧା ନାହିଁ। ଆଉ ମୋର ନାମ ଜପକାରୀର ବ୍ରହ୍ମାସ୍ତ୍ର, ଏପରିକି ଦେବରାଜ ଇନ୍ଦ୍ରଙ୍କ ବଜ୍ର ମଧ୍ୟ କିଛି କ୍ଷତି କରିପାରିବ ନାହିଁ। ଏବେଠାରୁ ମୋର ନାମ ଜପ କରୁଥିବା ବ୍ୟକ୍ତିର ତୁମେ ରକ୍ଷକ ହୋଇ ସେମାନଙ୍କୁ ବିପଦରୁ ଉଦ୍ଧାର କର। ଏହାଦ୍ୱାରା ତୁମେ ଅଧିକ ବନ୍ଦନୀୟ, ଲୋକପ୍ରିୟ ହୋଇପାରିବ। କପିଶ୍ରେଷ୍ଠ ହନୁମାନ ନିଜ ଭୁଲ ବୁଝିପାରି ପଶ୍ଚାତାପ କରିଥିଲେ।